କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ରାଇସୁଆଁ ଗ୍ରାମ ପଞ୍ଚାୟତରେ ଆବାସ ଘର ବଣ୍ଟନରେ ବ୍ୟାପକ ଘୋଟାଲା ହୋଇଛି ବୋଲି କେନ୍ଦୁଝର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଦରଖାସ୍ତ ପଡ଼ିଛି। ରାଇସୁଆଁ ଗ୍ରାମଟି ଏକ ବଡ଼ ଗାଁ। ଏଠାରେ ପ୍ରାୟ 5000 ଉପରେ ଲୋକ ରୁହନ୍ତି। କେନ୍ଦୁଝର ସଦର ପଞ୍ଚାୟତ ସମିତି ଅନ୍ତର୍ଗତ ଏହା ଏକ ଗ୍ରାମ ପଞ୍ଚାୟତ ମଧ୍ୟ। ହେଲେ କିଛି ମହିଳା ଅଭିଯୋଗ କରିଛନ୍ତି କି ସେମାନଙ୍କ ନାମ ଆବାସ ଘର ବଣ୍ଟନ ତାଲିକାରେ ବାହାରିଥିଲା, ହେଲେ ତଦନ୍ତ ନାମରେ ଏବେ ନୂଆ ଲିଷ୍ଟରେ ଆଉ ନାଁ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟରେ ବୁଝିବା ବେଳେ ସଠିକ୍ କାରଣ କହିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ମହିଳାମାନେ ମିଶି କେନ୍ଦୁଝର ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି କି ସେମାନଙ୍କୁ କେଉଁ କାରଣରୁ ଘର ଯୋଗାଇ ଦିଆଯାଉନାହିଁ ଜଣାଯାଉ। ଯଦି ସେମାନଙ୍କୁ ଘର ମିଳିବନି, ତେବେ ସବୁ ଥିଲାବାଲାଙ୍କ ବି ଘର ତଦନ୍ତ ହେଉ। ଏଥିରୁ ସ୍ପଷ୍ଟ କିପରି ଆବାସ ଘର ବଣ୍ଟନ ଉକ୍ତ ପଞ୍ଚାୟତରେ ହୋଇଥିବ। ଏଥିସହ ସେମାନେ ତୁରନ୍ତ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି।
ରାଣୀ ଖଟୁଆ, ରାଇସୁଆ ପଞ୍ଚାୟତରୁ ଆସିଛି, ସଦର ବ୍ଲକରୁ।
ଆଚ୍ଛା, କ'ଣ ପାଇଁ ଆଜି ଆସିଥିଲେ?
ସାର୍, ଆମେ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଘର ହେଉଛି ତାଲିକାରେ ଆସିଥିଲା, କିନ୍ତୁ ସେଟା ହେଉଛି କାହାର କ'ଣ ପର୍ସନାଲ ଶତ୍ରୁତା ଥିବ, କମ୍ପ୍ଲେନ୍ ଦେଇକି ସେଟା ହେଉଛି ବନ୍ଦ କରିଦିଆ ହେଲା।
ଆପଣ ଲିଷ୍ଟ ଦେଖିଛନ୍ତି, ଆପଣଙ୍କ ନାଁ ସବୁ ଥିଲା?
ଆଜ୍ଞା, ଆମେ ଦେଖିଛୁ ଲିଷ୍ଟ। ତାପରେ
ଲିଷ୍ଟରେ ଥିଲା ତ ମୋର 305।
ଆପଣଙ୍କର 305ରେ ଥିଲା। ଆଚ୍ଛା, ଠିକ୍ ଅଛି, ଲିଷ୍ଟ ଦେଖିଛନ୍ତି।
ହେଉଛି।
ହଁ, ତାପରେ କ'ଣ ହେଇଛି?
ତାପରେ ହେଉଛି ଆମେ ସେଇଟା ରିପୋର୍ଟ ନେଇକି ଆସିଲୁ ବିଡ଼ିଓଙ୍କ ପାଖକୁ। ସାର୍, ଆମର ତ ହେଉଛି ଆସିଥିଲା ତାଲିକାରେ, କାଟି ଦିଆହେଇଛି, କ'ଣ ପାଇଁ? ତାପରେ ସାର୍ କହିଲେ କି ସେଟା ଏଇନା ଆଉ କିଛି କରିହେବନି, ପୁଣି ଆଉଥରେ ସେଟା ଆଉଥରେ ଯୋଜନା ଆସିଲେ ଯାହା କରାଯିବ। ତ ସେଠୁ ଆମେ ପଳେଇ ଆସିଲୁ ରିଭାନ୍ସକୁ। ତାପରେ କଲେକ୍ଟର ହେଉଛି ସେଠି ଆମକୁ ରିଭାନ୍ସରେ ରିପୋର୍ଟ ଦେଲେ, କହିଲେ ହଉ ଯାଅ, ତୁମର ଘର ହେଉଛି ତଦାରଖ ହେବ। ତାପରେ ସିଏ ତାଙ୍କର ଆମେ ଯାଇକି ପଞ୍ଚାୟତରେ ବୁଝିଲୁ କି ସିଏ କହିଲେ ହଁ, ପଞ୍ଚାୟତରୁ ମାନେ ଆସିଛି ରିଭାନ୍ସରୁ, ଆମେ ହେଉଛି ତଦାରଖ କରିବୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.